ଝିଅମାନଙ୍କ ପାଇଁ ତିଆରି କରୁଥିଲେ ଫେସ୍ ପ୍ୟାକ୍, ସେଇଠୁ ମିଳିଲା ବ୍ୟବସାୟର ଆଇଡ଼ିଆ। 21,000ରୁ ଆରମ୍ଭ ହେଲା ବ୍ୟବସାୟ, ଆଜି ଲକ୍ଷ ଲକ୍ଷର ରୋଜଗାର। କିଛି କରି ଦେଖାଇବାର ଇଚ୍ଛାରୁ ଆରମ୍ଭ ହୁଏ ସଫଳତାର ଯାତ୍ରା। ଚେଷ୍ଟା ଦ୍ୱାରା ଅନେକ କଷ୍ଟକର କାମ ସମ୍ଭବ। ସେଭଳି କିଛି ଚେଷ୍ଟା ଦ୍ୱାରା ଆଗକୁ ବଢ଼ି ସଫଳ ହୋଇଛନ୍ତି ଜଣେ ମହିଳା। ସେ ହେଲେ ଋତୁ ବଂଶାଲୀ। 28 ବର୍ଷ ହେବ ସେ ଗୃହିଣୀ ଭାବେ କାର୍ଯ୍ୟ କରୁଥିଲେ। 49 ବର୍ଷ ବୟସରେ ହେଲେ ସଫଳ ବ୍ୟବସାୟୀ। ଏହି ବ୍ୟବସାୟରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କର ଦୁଇ ଝିଅ। ଋତୁଙ୍କର ଦୁଇ ଝିଅ ଦିବା ଓ ଦିଶାଙ୍କ ସହ ମିଶି ତ୍ୱଚା ଓ କେଶ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରଡକ୍ଟ କରୁଛନ୍ତି। ଏଭ୍ରିଥିଙ୍ଗ ମମ୍ ମେଡ୍ ନାମରେ ରହିଛି ତାଙ୍କର ବ୍ରାଣ୍ଡ। ଏନେଇ ଇନଷ୍ଟାଗ୍ରାମରେ ସେମାନେ ପୋଷ୍ଟ କରି ନିଜ ପ୍ରଡକ୍ଟର ବିଜ୍ଞାପନ କରୁଛନ୍ତି। ଏହି ଉପାୟରେ ମା ଝିଅ ତିନି ଜଣ ମିଶି ମାସକୁ 4.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଜୟପୁରର ଋତୁ ପ୍ରଥମେ 2020ରେ ଏହି ବ୍ୟବସାୟ ଆରମ୍ଭ କରି ଏବେ ଜଣେ ସଫଳ ଉଦ୍ୟୋଗୀ। ପ୍ରଥମେ 21,000 ଟଙ୍କା ଖର୍ଚ୍ଚ କରି ଏହି ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରଥମେ ନିଜ ପାଇଁ ଏବଂ ଝିଅମାନଙ୍କ ପାଇଁ ଘରୋଇ କେଶ ଓ ତ୍ୱଚା ଉପକରଣ ତିଆରି କରୁଥିଲେ ଋତୁ, ଯାହାକୁ ଘରେ ଝିଅମାନେ ବ୍ୟବହାର କରୁଥିଲେ ଏବଂ ଏହି ଘରୋଇ ଉପକରଣ ଭଲ କାମ ଦେଉଥିଲା। ଝିଅମାନେ ଏହି ଘରୋଇ ଉପକରଣକୁ ଲୋକଲୋଚନକୁ ଆଣିବାକୁ ପ୍ରୋତ୍ସାହନ କଲେ। ଏହାପରେ ଋତୁ ବ୍ୟବସାୟ କରିବା ନେଇ ଚିନ୍ତା କରିଥିଲେ। ଆଗକୁ ଋତୁ ନିଜର ୱେବସାଇଟ୍ କରିବାର ନିଷ୍ପତ୍ତି ନେଇଛନ୍ତି। ଏବେ ଏମାନଙ୍କ ପ୍ରଡକ୍ଟ ସୋସିଆଲ ମିଡିଆ ସାଇଟ୍ରୁ କିଣି ହେବ। Bureau report, Prameya News7.com।